ହଜିଲା ପୁଅକୁ ବାପା ଖୋଜି ପାଇଛି। ୟା ମଧ୍ୟରେ 20 ବର୍ଷ ବିତିଗଲାଣି। ପୁଅକୁ ଖୋଜି ଖୋଜି ବୁଢ଼ା ବାପା ପାଗଳ ପରି ଜୀବନ କାଟୁଥିଲା। ପୁଅକୁ ଝୁରି ଝୁରି ବୋହୂ ତାର ଆରପାରିରେ। ନାତି ନାତୁଣୀକୁ କିଭଳି ମଣିଷ କରିବ ତା ଚିନ୍ତାରେ ବୁଢ଼ା ବାପାଟାକୁ ଚିନ୍ତା ରୋଗ ମାଡ଼ି ବସିଛି। ଆଉ ଏତିକି ବେଳେ ବାପାକୁ ଆସିଛି ଆଶ୍ୱସ୍ତିକର ଖବର। ହଜିଲା ପୁଅକୁ ତାର ଖୋଜି ପାଇଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ପାଲକୁଣ୍ଡା ଗାଁରୁ ଆସିଥିବା ବେଳେ ସାରା ଜିଲ୍ଲାରେ ଏ ରୋଚକ ଖବରକୁ ନେଇ ଚର୍ଚ୍ଚା। ବାପା ପୁଅକୁ ପାଇ ଗାଲଠାରୁ ମୁହଁକୁ ଆଉଁସି ପକାଉଛି। ସତେ ଯେପରି ବୁଢ଼ା ବୟସରେ ବାପା ସ୍ନେହ ବିକଳିଆ ହୋଇପଡ଼ିଛି। ପୁଅ ସ୍ନେହରେ ପାଗଳ ହେଉଥିବା ବାପା ହେଉଛି ପ୍ରକାଶ ସମାରୁ ମାଡ଼କାମୀ, ପୁଅ ପାଣ୍ଡୁ ମାଡ଼କାମୀ। ପୁଅ ଦାଦନ କରିବାକୁ ଯାଇ ଆଜିକୁ 20 ବର୍ଷ ହେବ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ୟା ମଧ୍ୟରେ ନିଜେ ବିବାହିତ ହେଉଥିବା ସ୍ତ୍ରୀ ଆରପାରିକୁ ଚାଲିଯାଇଥିବା ବେଳେ ଦୁଇ କୁନି ପିଲା ବାପା ମା ଛେଉଣ୍ଡ ହୋଇପଡ଼ିଥିଲେ। ବୁଢ଼ା ବାପା ତାର ପୁଅକୁ ପାଇ ଖୁସିରେ ଆତ୍ମବିଭୋର ହେଉଥିବା ବେଳେ କୁନି ପିଲା ତାଙ୍କ ବାପାକୁ ପାଇ ବଞ୍ଚିବାର ରାହା ପାଇଛନ୍ତି।
ବୁଲି ବୁଲି ବହୁତ ଦୂର ଯାଇଥିଲି ମୁଁ କାମ କରିବାକୁ। ଆସିବାକୁ ମନ ରହିଥିଲା, ବାସ୍ ଉଠିଲେ ଉଠିକିନା ଆସିଲେ ବୋଲେ ଆର୍ ବାଟେ ଆର୍ ଫିରି ଯିବାକୁ ହେଉଥିଲା ଆଜ୍ଞା। ବାଟେ ଫିରି ଯିବାକୁ ହେଉଥିଲା। ଆର୍ ଗୋଟେ ଲୋକ ମିଶିକିନା ମୋକେ ସେ ଗୁଜୁରାଟ ନେଇଗଲା। ଗୁଜୁରାଟ ନେଲେ 2 ବର୍ଷ ରହିଲି। ତାରପରେ ତା ଆସିଲି ଲକଡାଉନରେ। ଲକଡାଉନ ଆସି ଏଲୁରେ ଆଣିଦେଲା ମୋକେ ସେ ପିସ୍ ଫ୍ୟାକ୍ଟ୍ରି। ପିସ୍ ଫ୍ୟାକ୍ଟ୍ରି ଆଣିଲାକେ ସେ ସେଠ୍ ବି, ରାଜକୁମାର ସେଠ୍ ବି କହିଲା, ଏଇଠି କାମ କର, ଆମର ପାଖରେ ଲୋକ ନାହିଁ ବୋଲି। ପିସ୍ ଫ୍ୟାକ୍ଟ୍ରି କାମ କଲି। ସେଠି 2.5 ବର୍ଷର କାମ କଲି। ସେଠି କାମ କରତେ କରତେ କଲି ଆର୍ ଠିକାଦାର ମୋର ପଇସା ଖାଇଗଲାକେ ପଲାଇଲାକେ ମୁଁ ଆସିପାରିଲି ନାହିଁ।
ଆଣମା ଡାକି ନେଲା କୁଆଡ଼େ ସେ ଆନ୍ଧ୍ରା କାମ କରିବ ବୋଲେ। ମୁଁ ଯେତେବେଳେ ଆମ ଚାକିରି ଅଛି, ମୁଁ ଚାକିରି ସେଠି କରିବ ନା, ତୁ ଜମି ବାଡ଼ି ଛାଡ଼ିକିରି ତୁ କାହିଁକି ଯାଉଛୁ ବୋଲେ 19 ନମ୍ବର ଯାଇକିରି ତାକୁ ମନା କରିଥିଲେ। ସେଟା ମିଶା ବୁଝିବ ନାହିଁ। ସେ ଡାକିକିରି ନେଲା, ନେଇକିରି କେଉଁଠି ଛାଡ଼ିଦେଲା। ଆସିଥିଲେ, କେସ୍ କରିଥିଲେ ସାର୍ ଦୁଇଥର ପୁରୁଣା ଟାଣ୍ଡାରେ। ସେଠି କେସ୍ କରିଦେଲେ, ଲିଜ୍ ଛାଡ଼ିବ। ଆର୍ ଗୋଟେ ବର୍ଷ 2 ବର୍ଷ ପରେ ଗଲି, ଆର୍ ତ କହିଲି ନାଇଁ, ଲିଜ୍ ଛାଡ଼ିବ, ତୋର ଖୋଜିଲେ ପାଇବ ନାହିଁ, ଲିଜ୍ ଛାଡ଼ିବ ବୋଲି ସାର୍ ମନ କହିଲା।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।